ଆଜି ପହିଲି ରଜ। କରୋନା ଫିକା କରିଦେଇଛି ରଜ ଉତ୍ସାହ। ସଜବାଜ ଓ ପ୍ରଥମ ରଜ ଫିକା ପଡ଼ିଥିବା ବେଳେ ଆଉ ଦିନ ମଧ୍ୟ ଫିକା ପଡ଼ିବ ବୋଲି ଅନୁମାନ କରାଯାଉଛି। ଦୋକାନ ବଜାର ବନ୍ଦ ଥିବାରୁ ନୂଆ ଡ୍ରେସ୍ ଖଣ୍ଡେ ବି ପିନ୍ଧିବାର ସୁଯୋଗ ନାହିଁ କି କଟକଣା ଯୋଗୁଁ କେହି କୁଆଡ଼େ ବୁଲିବାର ସମ୍ଭାବନା ବି ନାହିଁ। ଘର ଭିତରେ ପିଠାପଣା ଭିତରେ ସୀମିତ ହୋଇଯାଇଛି ରଜ ମଉଜ। କରୋନା ଦ୍ୱିତୀୟ ଲହର କଟକଣା ଭିତରେ ଫିକା ହୋଇଯାଇଛି ପହିଲି ରଜର ମଉଜ। ଘରେ ଘରେ ଝିଅମାନେ ସଜେଇ ବି ହେଉଛନ୍ତି, ନୂଆ ଜାମା ବି ପିନ୍ଧିଛନ୍ତି, କିନ୍ତୁ ପୂର୍ବବର୍ଷ ଭଳି ଉତ୍ସାହ ନାହିଁ। କରୋନା ଯୋଗୁଁ ସବୁ ଉତ୍ସାହ ଯେମିତି ଫିକା ହୋଇଯାଇଛି।
ଯେହେତୁ କରୋନା ଚାଲିଛି, ଯେଉଁ ମଉଜରେ ରଜ ହେବା କଥା ସେଥିରେ ନିଶ୍ଚିତ ଭାବରେ ଫିକା ପଡ଼ିଯାଇଛି। କିନ୍ତୁ ରଜର ମଉଜ କିନ୍ତୁ ଯାହାକି ପାଳନ କରୁଛନ୍ତି ଆଉ ବାଲେଶ୍ୱର ଯାହାକି ଝିଅମାନେ ଆପଣ ଦେଖୁଛନ୍ତି, କିନ୍ତୁ କୌଣସି ବାହାରେ ନୁହେଁ, ଯେଉଁ ରଜ ବଡ଼ ଦୋଳି ହେଇନାହିଁ, କିନ୍ତୁ ଘର ଭିତରେ ଯାହାକି ନିଜ ପରିବାର ସହିତ ନିଜ ଭାଇ ଭଉଣୀଙ୍କ ସହିତ ରଜ ପାଳୁଛନ୍ତି।
ଯାହା ହେଲେ ବି ରଜ ଆମର ଗୋଟେ ଓଡ଼ିଶାର ଗୋଟେ କଲଚର, ଗୋଟେ ଫେଷ୍ଟିଭାଲ। ତେଣୁ ଆମେ ଆମ ଫେଷ୍ଟିଭାଲ ମେ ବି ଆମେ ଆଉ କାହା ସାଙ୍ଗରେ ସେଲିବ୍ରେଟ୍ ନ କରିପାରୁ, କିନ୍ତୁ ଆମ ଫ୍ୟାମିଲି ମେମ୍ବର୍ସଙ୍କ ସାଙ୍ଗରେ ତ ନିହାତି ସେଲିବ୍ରେଟ୍ କରିବୁ। ଆଉ ଯେହେତୁ ଏଇଟା ଆମ କଲଚର, ତ ଆମେ ଆମ କଲଚରର ମାନ ରଖିକି ସବୁ ସୋସିଆଲ ଡିଷ୍ଟାନ୍ସ, ସବୁ କିଛି, ମାନେ ମାସ୍କ ପିନ୍ଧିଛୁ, ସବୁ କିଛି ମାନେ ଗାଇଡ଼ଲାଇନ୍ସ ମାନିକି ବି ଆମେ ଆମ କଲଚରକୁ କିନ୍ତୁ ରଖିଛୁ ଆଉ ସେଲିବ୍ରେଟ୍ କରୁଛୁ।
କେନ୍ଦ୍ରାପଡ଼ା ଜିଲ୍ଲାରେ କରୋନା କଟକଣା ଭିତରେ ରଜ ପାଳନ କରାଯାଉଛି। ଆଉ ଲାଗୁଛି ଯେମିତି କରୋନା ଛଡ଼େଇ ନେଇଛି ରଜ ମଉଜ। ରାଜ୍ୟର ଅନ୍ୟ ସ୍ଥାନରେ ବି ସେହି ଏକା ପରିବେଶ ଦେଖିବାକୁ ମିଳିଛି।
ଯେଉଁ କରୋନା ହେଇଛି, ସେଥିପାଇଁ ଲକଡାଉନ୍ ଅଛି, ଆମେ କେଉଁଠି ବୁଲିବାକୁ ଯାଇପାରୁନୁ। ଦୋଳି ଖେଳିବାକୁ ଆସିଲେ ସେ କହୁଛନ୍ତି ବେଶୀ ଲୋକ ଆସିବନି, 3-4 ଜଣ ଭିତରେ ରହିବ। ସେଥିପାଇଁ ଆମେ ଘରେ ହିଁ ରଜକୁ ପାଳୁଛୁ।
ଆମେ ଆଗରୁ ଗାଁ ଭିତରକୁ ଯାଇକି ଦୋଳି ଖେଳିବାକୁ ଯାଉଥିଲୁ, ବହୁତ ସାଙ୍ଗମାନେ ବି ଆସୁଥିଲେ, ସେମାନଙ୍କ ସାଙ୍ଗରେ ମିଶିକି ଦୋଳି ଖେଳୁଥିଲୁ। କିନ୍ତୁ କୋଭିଡ଼ ଯୋଗୁଁ ଏମିତି ସାଙ୍ଗମାନେ ବି ଆସୁନାହାନ୍ତି, ଘରେ ଦୋଳି ଲଗେଇକି ଖେଳିବାକୁ ପଡ଼ୁଛି। ସେଥିପାଇଁ ଟିକେ ଫିକା ପଡ଼ିଛି ଗତ ବର୍ଷ ଅପେକ୍ଷା ଚଳିତ ବର୍ଷରେ।
ପହିଲି ରଜ ଅବସରରେ 3 ଦିନ ଧରି ଗୁଡ଼ି ଉଡ଼ାଇ ରଜ ଉତ୍ସବ ପାଳନ କରିବା ପରମ୍ପରା ରହିଆସିଛି। ଚଳିତ ବର୍ଷ କରୋନା ମହାମାରୀ ନିମନ୍ତେ କରୋନା କଟକଣା ଭିତରେ ଭୁବନେଶ୍ୱରରେ ରଜ ପାଳନ କରାଯାଇଛି। ତେବେ ପହିଲି ରଜକୁ ଧୁମଧାମରେ ପାଳନ ନ କଲେ ମଧ୍ୟ ନିଜ ନିଜ ଭିତରେ ପାଳନ କରୁଛନ୍ତି ରଜ। ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନରେ ରହୁଥିବା ଅନ୍ତେବାସୀମାନେ ନିଜ ନିଜ ଭିତରେ ଖୁସି ବାଣ୍ଟୁଛନ୍ତି।
ଆଜି ମୋତେ ବହୁତ ଖୁସି ଲାଗୁଛି। ସବୁ ବର୍ଷ ଆମେ ଭଲରେ ରଜ ଧୁମଧାମରେ ପାଳନ କରୁ, କିନ୍ତୁ ଏ ବର୍ଷ କୋଭିଡ଼-19 ପାଇଁ ବୋଲି ଯେହେତୁ କରୋନା ହେଇଛି, ସେଥିପାଇଁ ଆମେ ଏତେ ଧୁମଧାମରେ କରୁନୁ। ଆମର ସଜବାଜ ହେଲୁ ଆମେ ସାଙ୍ଗ ସାଙ୍ଗ ମଧ୍ୟରେ, ଆମ ଦିଦି ବି ଆମକୁ ସଜ କଲେ ଏବଂ ଆମ ପୋଡ଼ପିଠା କରାହେଇଥିଲା। ଦୋଳି ବି ଦେଖୁଛନ୍ତି, ଦୋଳି ବି ଆମେ ଲଗେଇ ଝୁଲୁଛୁ ଏବଂ ଗୀତ ମାଧ୍ୟମରେ ବି ନାଚୁଛୁ।
ରଜ ଆସିଲେ ରଜ ପାନ ସମସ୍ତେ ଖୋଜିଥାନ୍ତି। ଖେଳକୁଦ ଭିତରେ ଖଣ୍ଡେ ଖଣ୍ଡେ ପାନ ଥିଲେ ସତେ ଯେମିତି ମଜା ବଢ଼ିଯାଏ। କିନ୍ତୁ ଚଳିତ ବର୍ଷ ରଜ ପାନ ବେପାର ମାନ୍ଦା ରହିଛି। ଝିଅମାନେ ଅଳତା, କୁକୁମ, ମେହେନ୍ଦି ଲଗାଇ ନୂଆ ପୋଷାକ ପରିଧାନ କରି ରଜର ମଜା ଉଠାଉଛନ୍ତି। ମହାମାରୀ ଆସିଛି, ଦିନେ ଯିବ, କିନ୍ତୁ ଓଡ଼ିଆଙ୍କ ପର୍ବ ପାଳନ ହେଉଛି, ଆଗକୁ ମଧ୍ୟ ହେବ। ଭୁବନେଶ୍ୱରରୁ ସତ୍ୟଜିତ ସେଣ, ବାଲେଶ୍ୱରରୁ ସୁମନା ପରିଡ଼ା, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଓ ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।